ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଆର ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦରଗଡ଼ରେ 4.37 ଲକ୍ଷ ରେସନ କାର୍ଡ଼ଧାରୀଙ୍କୁ ମିଳୁଛି ଆୟୁଷ୍ମାନ କାର୍ଡ଼। 15,09,000 ଲୋକ ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ହଁ ଦର୍ଶକ ବନ୍ଧୁ, ରାଉରକେଲା ଗତ 4 ମାସ ତଳେ, ଅର୍ଥାତ 2021 ସେପ୍ଟେମ୍ବରରୁ ସୁନ୍ଦରଗଡ଼ରେ ଆରମ୍ଭ ହୋଇଥିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ଼। ସରକାର ବଦଳରେ ପରେ ବନ୍ଦ ହେବାକୁ ଥିବା ବିଏସ୍କେୱାଇ ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଯେଉଁମାନେ ବିଏସ୍କେୱାଇ କାର୍ଡ଼ ପାଇଥିଲେ, ସେମାନଙ୍କର ଏବେ ଆୟୁଷ୍ମାନ କାର୍ଡ଼ ପାଇବେ, ଯାହାର ନେଇ ଉଭୟ ବିଜେଡ଼ି ଓ ବିଜେପି ମଧ୍ୟରେ ଆରୋଗ୍ୟକ ଜାରି ରହିଛି। ସେମାନେ ଏବେ ଆୟୁଷ୍ମାନ କାର୍ଡ଼ ପାଇବେ, ଯାହାକୁ ନେଇ ଉଭୟ ବିଜେଡ଼ି ଓ ବିଜେପି ମଧ୍ୟରେ ଆରୋଗ୍ୟ ପ୍ରତିରୋପ ଜାରି ରହିଛି। ବିଏସ୍କେୱାଇ କାର୍ଡ଼ର ଯେମିତି ଚିକିତ୍ସା ସୁବିଧା ମିଳୁଥିଲା, ଆୟୁଷ୍ମାନ ମିଳିବ ନାହିଁ ବୋଲି ବିଜେଡ଼ି ଦାବି କରୁଛି। ବିଏସ୍କେୱାଇରୁ ଯାହା ଚିକିତ୍ସା ସୁବିଧା ମିଳୁଥିଲା, ତାଠାରେ ଢେର ଅଧିକ ସୁବିଧା ଆୟୁଷ୍ମାନ କାର୍ଡ଼ରେ ମିଳିବ ବୋଲି ବିଜେପି ପକ୍ଷରୁ କୁହାଯାଉଛି। ତେବେ ଆୟୁଷ୍ମାନ କାର୍ଡ଼ ଲାଗୁ ହେବା ପରେ କେଉଁ କାର୍ଡ଼ ଭଲ ଜଣାପଡ଼ିବ। ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବୟ ଏବଂ ରାଜ୍ୟ ବାହାର ଘରୋଇ ହସ୍ପିଟାଲ କେମିତି ଚିକିତ୍ସା ସୁବିଧା ମିଳିବ, ଏହିସବୁ ସ୍ପଷ୍ଟ ହେବ। ବିଏସ୍କେୱାଇ କାର୍ଡ଼ର ଯାହା ଚିକିତ୍ସା ସୁବିଧା ମିଳୁଥିଲା, ତାଠାରେ ସେହି ଅଧିକ ସୁବିଧା ଆୟୁଷ୍ମାନ କାର୍ଡ଼ରେ ମିଳିବ ବୋଲି ବିଜେପି ପକ୍ଷରୁ ଯେହେତୁ କୁହାଯାଇଛି, ଯେବେ ଆୟୁଷ୍ମାନ କାର୍ଡ଼ ଲାଗୁ କରାଯିବ, ଯେଉଁ କାର୍ଡ଼ ଭଲ ହେବ ଜଣାପଡ଼ିବ। ରୋଗୀଙ୍କୁ ରାଜ୍ୟ ଏବଂ ବାହାର ଘରୋଇ ହସ୍ପିଟାଲରେ କେମିତି ଚିକିତ୍ସା ସୁବିଧା ମିଳିବ, ସେସବୁ ସ୍ପଷ୍ଟ ବିଜେପିର ସନ୍ଧାନ କରୁଛି। ଦେଖନ୍ତୁ, ସୂଚନାଯୋଗ୍ୟ ଯେ ଆର୍ବିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲ ଆପୋଲୋ ହସ୍ପିଟାଲ ସମନ୍ୱୟ ପକ୍ଷରୁ ପୂର୍ବତନ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗତ 2021 ସେପ୍ଟେମ୍ବର 13ରେ ବିଏସ୍କେୱାଇ କାର୍ଡ଼କୁ ଶୁଭାରମ୍ଭ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 4,37,333ରୁ ଅଧିକ ରେସନ କାର୍ଡ଼ ଅଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯାଇଥିଲା। ମୋଟ 15,09,631 ଲୋକ ମାଗଣା ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଏମାନଙ୍କ ମଧ୍ୟରୁ ରାଉରକେଲାରେ ଅଛନ୍ତି ପ୍ରାୟ 68,575ଟି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଧାରୀ ଉପଭୋକ୍ତା ହେଉଛନ୍ତି 2,23,428 ଜଣ। ସୁନ୍ଦରଗଡ଼ ପୌରପାଳିରେ 5407, ରାଜପୁରରେ ପୌରପାଳିରେ 60,721, ବୀରମିତ୍ରପୁରରେ ପରାଧିର 6515ରୁ ଅଧିକ ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି। ବାଲେଶ୍ୱର ବ୍ଲକର 23,149, ବାଉଗାଁର 28,240, ବିଶ୍ରାରେ 16,705, ବଣାଇରେ 15,989, ଗୁଣ୍ଡିରିଆରେ 17,036, ମେଘଗିରିରେ 21,559, କଡ଼ାଇରେ 18,790, କୁଆରମୁଣ୍ଡାରେ 24,658, କୁତ୍ରାରେ 19,500। ଦେଖନ୍ତୁ, ଏହିସବୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ରାଜ୍ୟ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ଓଟିଡିସି ନିଗମ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ଉପସ୍ଥିତ ଥିଲେ। ସେମିତି ଜିଲ୍ଲାର 17 ବ୍ଲକରେ ଜଣେ ଦୁଇ ଜଣ ଲେଖାଏଁ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ। ଆମର ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଖବର, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।